ଯଦି ଚଳିବ, ନିଆଁ ଜଳିବ। ବାଂଲାଦେଶୀ ବେପାରୀଙ୍କୁ ଚିହ୍ନଟ କରିବା ଆମର ଦାବି। ସରକାର, ତୁମେ ଆମ ଦାବି ମାନିନିଅ। ବାଂଲାଦେଶୀ ବେପାରୀଙ୍କୁ ଚିହ୍ନଟ କରିବା ଆମର ଦାବି। ସରକାର, ତୁମେ ଆମ ଦାବି ମାନି ନିଅ। ବୋଲ ଭାରତ ମାତା କେ। ସରକାର, ତୁମେ ଆମ ଦାବି ମାନି ନିଅ। କୋରାପୁଟ ବିତାଡ଼ିତ କରିବା ଆମର ଦାବି। କୋରାପୁଟରୁ ବାଂଲାଦେଶୀ ବିତାଡ଼ିତ କରିବା ଆମର ଦାବି। ଯଦି ନ ମାନିବ, ନିଆଁ ଜଳିବ। ସରକାର, ତୁମେ ଆମ ଦାବି ମାନିନିଅ। ସରକାର, ତୁମେ ଆମ ଦାବି ମାନିନିଅ। ସରକାର, ତୁମେ ଆମ ଦାବି। ରାସ୍ତାଘାଟରେ ଲଢ଼େଇ ହବ।
ଆମେ ଆସିଥିଲୁ ଜିଲ୍ଲାପାଳଙ୍କୁ ଗୋଟେ 5 ଦଫା ଦାବି ଦେବା ପାଇଁ। ଯେହେତୁ ଆମେ କୋରାପୁଟରେ ଶାନ୍ତିପ୍ରିୟ ଲୋକ, ଶାନ୍ତି ଭାବରେ ବଞ୍ଚି ଆସିଛୁ ଏତେ ଦିନ ହେଲାଣି। ଆମେ ସମସ୍ତେ ଏବେ ବର୍ତ୍ତମାନ ଅଶାନ୍ତିରେ ଅଛୁ। ଆମ ସମସ୍ତଙ୍କର ରକ୍ତ ଗରମ ହେଇଯାଉଛି। କ'ଣ ପାଇଁ ନା ଆମେ ଜାତିରେ ହିନ୍ଦୁ ହେଲେ ଆମ ଭାରତ ହେଉଛି ଧର୍ମନିରପେକ୍ଷ ରାଷ୍ଟ୍ର, ଗଣତାନ୍ତ୍ରିକ ରାଷ୍ଟ୍ର। ଏଠି ସମସ୍ତେ ଶାନ୍ତିରେ ବଞ୍ଚିବା। କିନ୍ତୁ ଆମର ହିନ୍ଦୁମାନଙ୍କୁ ବାଂଲାଦେଶରେ ଯେଉଁଭଳି ଭାବରେ ଅତ୍ୟାଚାର କରାଗଲା, ମା ଭଉଣୀକୁ ଯେଉଁଭଳି ଭାବରେ ଇଜ୍ଜତ ନିଆଗଲା, ଯେଉଁଭଳି ଭାବରେ ବାଂଲାଦେଶୀମାନେ ହିଂସା କରୁଛନ୍ତି, ତା ପ୍ରତିବାଦକୁ ନେଇକରି ଆମେ ଗୋଟେ 5 ଦଫା ଦାବି ଉପସ୍ଥାପନ କଲୁ ଜିଲ୍ଲାପାଳଙ୍କ ନିକଟରେ। ଆମର ପ୍ରଥମ ଦାବି ଥିଲା ଯେ ଅନୁପ୍ରବେଶକାରୀ ଯେଉଁମାନେ ଅଛନ୍ତି, ରୋହିଙ୍ଗ୍ୟା ମୁସଲମାନମାନେ, ସେମାନଙ୍କୁ କୋରାପୁଟରେ ଚିହ୍ନଟ କରାଯାଉ, ବହିଷ୍କାର କରାଯାଉ। ସେମାନଙ୍କୁ ତୁରନ୍ତ ଚିହ୍ନଟ କରି ସେମାନଙ୍କର ପରିଚୟ ପତ୍ର ମାଗି ସେମାନଙ୍କର ପରିଚୟ ନିଆଯାଉ, ସେମାନଙ୍କର ଗାଡ଼ି ଯାଞ୍ଚ କରାଯାଉ। ସେମାନେ ଯେଉଁ ଜବରଦଖଲ କରିକିରି ଘର ଦ୍ୱାର କରିକିରି ବହୁତ ଦିନ ହେଲାଣି ଏଠି ରହିଲେଣି, ସେମାନଙ୍କୁ ଯେମିତି ହେଲେ ମଧ୍ୟ ଚିହ୍ନଟ କରାଯାଉ। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନାହିଁ କ'ଣ ପାଇଁ ଆମେ ଜାଣିପାରୁନୁ। କାଲି ସକାଳେ ହିଂସା ହେଲେ ପ୍ରଶାସନ ତ ଦାୟୀ ହେବେ ନାହିଁ, ହିନ୍ଦୁମାନେ ହିଁ ହଇରାଣ ହେବେ। ଜିଲ୍ଲାପାଳ ଆମକୁ ଆଶ୍ୱାସନା ଦେଲେ, ଆମେ ବି କହିଛୁ 7 ଦିନ ଭିତରେ ସେ ଆମକୁ ଯେକୌଣସି ପ୍ରକାର ଶାନ୍ତିପୂର୍ଣ୍ଣ ବାର୍ତ୍ତା ଦେବେ। ଏବଂ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଆମେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ ଯେ ହିନ୍ଦୁକୁ ସୁରକ୍ଷା ଦିଆଯାଉ। ଧର୍ମନିରପେକ୍ଷ ରାଷ୍ଟ୍ରରେ ଆମେ କାହାକୁ ମନା କରୁନୁ, କିନ୍ତୁ ହିଂସା କଲେ ହିନ୍ଦୁ ବି କେବେ ସହିବ ନାହିଁ।